Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆପଣମାନେ ଦେଖିପାରୁଥିବେ, ଏତିକି ରାତିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ଟାଇମ୍ ପାଖାପାଖି 12ଟା ହେଲାଣି।
हेलो, हम हैं स्टेशन में।
ଏତେ ରାତିରେ ହଠାତ୍ ମୁଁ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି, ଆପଣମାନେ ଭାବୁଥିବେ। ତ ଆମେ ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା ପୁରୀ ଯିବାର। ଆମେ ଯାଉଛୁ ଏବେ ପୁରୀ। କିଏ କିଏ ଯାଉଛୁ ଆମେ? ମାନେ ଆମେ ତ ତିନି ଜଣ ଯାଉଛୁ, ଆଉ ମୋ ମା ସିଏ ଯାଉଛନ୍ତି, ଆଉ ୟାଙ୍କର ଜଣେ କଲିଗ୍, ତାଙ୍କ ଫ୍ୟାମିଲି ଯାଉଛନ୍ତି। ସେତିକି ଜଣ। ଏତିକି ଜଣ ଆମେ ହଠାତ୍ ମାନେ ପ୍ରୋଗ୍ରାମ୍ ସେମିତି ଆଗରୁ ଏତେ କିଛି ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ଉପରେ ହେଲା ଯେତେବେଳେ ମୁଁ କହିଲି କାଳିଆ ବହୁତ ଦିନ ପରେ ଡାକିଛନ୍ତି, କାହିଁକିନା ମଝିରେ 2-3 ବର୍ଷ ହେବ ଆମେ ଯିବୁ ଯିବୁ ଭାବିକି ସେମିତି ସୁବିଧା ସୁଯୋଗ ହେଇପାରୁନଥିଲା, ଯାଇପାରୁନଥିଲୁ। ଏଇଟା ହଠାତ୍ ପ୍ରୋଗ୍ରାମ୍ ହେଲା ତ ମୁଁ କହିଲି ଯାଇକି ବୁଲି ଆସିବା, ଟିକେ କାଳିଆ ଦର୍ଶନ କରି ଆସିବା। ଆଉ ଆମ ସହିତ ଯିବାର ଥିଲା ମା, ମା ମାନେ ମୋ ଶାଶୁ, ସିଏ ବି ଯିବାର ଥିଲା। ତାଙ୍କର ବି ଟିକଟ୍ କରାହେଇଥିଲା, କିନ୍ତୁ ବାପାଙ୍କ ଟିକେ ଦେହ ଖରାପ ହେଇଥିଲା ବୋଲି ସିଏ ଆଉ କହିଲେ କି ଏବେ ଯିବେନି, ପରେ ନେକ୍ସଟ କେବେ ଯିବେ। ତ ତେଣୁକରି ଟିକଟ୍ ଗୋଟେ ଆମର ଏକ୍ସଟ୍ରା ଅଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray.
Show ଆମେ ଏବେ ଷ୍ଟେସନରୁ ଓହ୍ଲେଇଲେ। ବହୁତ ଲୋକ ଆସିଥିଲେ ସେଇ ଟ୍ରେନଟାରେ ପୁରୀ। ଏବେ ଯିବା ହୋଟେଲ। ତ କେମିତି ଯିବା, କ'ଣ କରିବା, ମୋତେ କିଛି ଆଇଡ଼ିଆ ନାହିଁ, ବଟ୍ ଆପଣମାନେ ଦେଖନ୍ତୁ। ଆଉ ଆଦି ତାର ବ୍ୟାଗ୍ ଧରିକି ଚାଲିଛି ଆଗରେ ଆଗରେ। ତାକୁ ମଜା, ସେ ବ୍ୟାଗଟାକୁ ନେଇକି ଯିବ। ଆଉ ଆମେ ଏବେ ପହଞ୍ଚିଯାଇଛୁ ରୁମ୍ରେ। ତାପରେ ଏବେ ଜଣେ ପରେ ଜଣେ ଫ୍ରେଶ୍ ହେବା, ଗାଧେଇବା, ତାପରେ ମନ୍ଦିର ଯିବା। ଫାଷ୍ଟ ଠାକୁରଙ୍କ ଦର୍ଶନ କରି ଆସିବା, ନହେଲେ ବହୁତ ଭିଡ଼ ହେଇଯିବ। ଆଉ ଆଜି ସକାଳେ ଏଇଠି ୱେଦର ବହୁତ ବଢ଼ିଆ, ଥ୍ୟାଙ୍କଫୁଲି କି ଖରା ବିଲକୁଲ ହେଉନି। ବୋଧେ ବର୍ଷା ହେଇଥିଲା ୟା ଆଗରୁ, କାହିଁକିନା ରାସ୍ତାରେ ପାଣି ବି ଜମିଛି। ଆଉ ପାଗ ପୁରା ମେଘୁଆ ପାଗ କରିକି ରଖିଛି, ତ ଠାକୁର ଦର୍ଶନ କରିବାରେ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଏଠି ଦେଖେଇ ଦେଉଛି, ଦୁଇଟା ମାଙ୍କଡ଼ ବସିଛନ୍ତି ଆମ ସେଇ ରୁମ୍ ସାମ୍ନାରେ। ଗୋଟେ ଆଜବେଷ୍ଟଟାରେ ମାଙ୍କଡ଼ ଦୁଇଟା ବସିଛନ୍ତି। देखो, अरे सामने तो देखो, कितने सारे मंकी है। मैंने दो बोला, कितने सारे मंकी है।
ये तो मंकी गैंग है। वाह।
ବହୁତ ସାରା ମାଙ୍କଡ଼ ସେଠି ଜମ୍ପ କରୁଛନ୍ତି। ତ ମୁଁ ଏବେ ପୁରା ରେଡ଼ି ଯିବା ପାଇଁ ମନ୍ଦିର। ମା ବି ରେଡ଼ି ହେଉଛନ୍ତି, ଆଉ ଆଦି ଆଉ ତା ବାପା ରେଡ଼ି ହେଇକି ଅଲରେଡ଼ି ସେ ବାହାରେ, ମାନେ ବାହାରେ ଅଛନ୍ତି। ଯେହେତୁ ସେଇଠି ତ ମୋବାଇଲ କ୍ୟାମେରା କିଛି ଆଲାଉ ନାହିଁ, ତେଣୁକରି ମୋବାଇଲ ମୁଁ ଏଠି ରଖିଦେଇକି ଯିବି, ରୁମ୍ରେ ରଖିଦେଇକି ଯିବି। ଆଉ ଇଏ ତାଙ୍କ ମୋବାଇଲଟା ନେଇକି ଯାଉଛନ୍ତି। ସେଇଠି କିଛି ମାନେ ଫଟୋ ଫଟୋ ଯଦି ଉଠେଇବା, ବାହାରେ, ଭିତରେ ତ ଆଲାଉ ନାହିଁ, ଭିତରେ ସରି, ବାହାରେ ଯଦି କିଛି ଫଟୋ ଉଠେଇବା। ତ ଏଇଭଳିଆ ମୁଁ ଏଇ ଡ୍ରେସଟା ପିନ୍ଧିଛି, ସିମ୍ପଲଟା ପୁରା। ତ ଫେରି ଆସେ ସେଇଠୁ, ଫେରି ଆସିଲା ପରେ ଆପଣଙ୍କ ସହିତ ଦେଖାହେବ। ତାପରେ ଆଜିକାର ନେକ୍ସଟ ପ୍ରୋଗ୍ରାମ୍ କ'ଣ ତ ଜାଣିନି। ଫିଲହାଲ ଆମେ ଏବେ ମନ୍ଦିର ଯିବା, ସେଠି ଦର୍ଶନ କରିବା। ଆଉ ଆଜି ଅବଢ଼ା ଖାଇବାର ପ୍ରୋଗ୍ରାମ୍ ବି ଅଛି, ତ ଅବଢ଼ା ବି ଖାଇବା ସେଇଠି। ଏଇଭଳିଆ କିଛି ପ୍ଲାନିଂ ଅଛି, ଦେଖାଯାଉ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ସି ବିଚ୍ ଆଡ଼େ ବି ଯିବା, ତ ସେଇଟା କେତେବେଳେ ଯିବା, ସନ୍ଧ୍ୟାବେଳେ କି ଦ୍ୱିପହର ବେଳେ କି କ'ଣ, ସେଇଟା କିଛି ଜଣା ନାହିଁ। ସେଇଟା ଯେତେବେଳେ ହେବ ଆପଣମାନେ ଜାଣିବେ। ତ ଭିଡ଼ିଓଟା ଲାଷ୍ଟ ତକ ପୁରା ଦେଖନ୍ତୁ। ଆଦି କାଇଁ ଆଦି? ତ ଫାଇନାଲି ଆମେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁ। ବହୁତ ଚେଞ୍ଜ ହେଇଯାଇଛି ମନ୍ଦିର। ମାନେ ଆମେ ଆସିଥିଲେ ପ୍ରାୟ 4-5 ବର୍ଷ ଆଗରୁ, ସେତେବେଳେ ଯେମିତି ଥିଲା, ଏଇନା ପୁରା ଚେଞ୍ଜ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ତାର ଫ୍ରଣ୍ଟ ଲୁକ୍ଟା କୋଉ ଭଳିଆ। ଏ ବାବାରେ! ଏଗୁଡ଼ାକ ରଥ ତିନିଟା ଅଧା ଅଧି, ମାନେ କପଡ଼ା ତାର ଖୋଲା ସରିଯାଇଛି, ଖାଲି କାଠ ସବୁ ଅଛି ସେମିତି। ଆଉ ଇଏ ହେଲା ଆମ ମନ୍ଦିର। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଦେଖାଯାଉଛି। ଆମେ ତ ବହୁତ ବର୍ଷ ପରେ ଆସିଲୁ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର।
এই ଜାয়ଗା দাঁড়াও, তুমি মাঝখানে এসে দাঁড়াও। এই জায়গায় দাঁড়াও, এই সাথে দাঁড়াও, স্ট্যান্ডের সাথে দাঁড়াও, তোমরা তিনজনে দাঁড়াও।
ଆମେ ମନ୍ଦିରରୁ ବାହାରିକି ଏବେ ଚାଲି ଆସିଲୁ। ଏବେ ଯିବୁ ଖାଇବା ପାଇଁ। ଖାଇନୁ, ବହୁତ ଭୋକ ଲାଗିଲାଣି। ମୋ ଚପଲ ଗୁଡ଼ା କାଇଁ ଗଲା?
केकड़े के तलब केकड़ा यानी क्रैब।
ଚଲୋ। ତ ପଛଆଡ଼େ ମନ୍ଦିର ଦେଖି। ଅଣ୍ଟାର ପୁରା 12 ବାଜିଯାଇଛି। ମାନେ କାଲି ତ ଯେଉଁ ବସିକି ଆସିଲେ ଏତିକି କଷ୍ଟ, ତାପରେ ପୁଣି ଆଜି ଚାଲି ଚାଲି ଗଲେ, ପୁଣି ଚାଲି ଚାଲି ବୁଲିଲେ, ବର୍ଷା ବି ଟିକେ ଟିକେ ପକାଉଥିଲା। ଏବେ ପର୍ଯ୍ୟନ୍ତ କିଛି ଖିଆ ବି ହେଇନି। ଆଉ ସେଇ ରାସ୍ତାଟାରେ ମାନେ କ'ଣ ଖାଲି ଭୋଗ ଦୋକାନ, ମିଠା ଦୋକାନ, ଜଳଖିଆ ଦୋକାନ ଗୋଟେ ବି ନାହିଁ। ତ ଆମେ ସମସ୍ତେ କ'ଣ କଲୁ କି ଅଟୋରେ ଆଗ ପଳେଇ ଆସିଲୁ। ଆଉ ଇଏ ନେଇକି ଆସୁଛନ୍ତି ଖାଇବା। ଆସିଲେ ଯାହା ଖାଇବା ଯାହା କରିବା, ତାପରେ ଟିକେ ରେଷ୍ଟ ନେବା, କାହିଁକିନା ବହୁତ ଥକା ଲାଗୁଛି। ଆଉ କ'ଣ, ଏଇଭଳିଆ ମନ୍ଦିରଟା ଭଲ ଦର୍ଶନ ହେଲା। ମୁଁ କିଛି ଭିଡ଼ିଓ କ୍ଲିପ୍ ତ ସୁଟ୍ କରିଛି ୟାଙ୍କ ମୋବାଇଲରେ, ସେଇଟା ଦେଖେଇବି ଯେ ମନ୍ଦିରଟା ଏବେ କେତେ ସୁନ୍ଦର ଦେଖାଯାଉଛି। ଆମେ ଲାଷ୍ଟ ଟାଇମ୍ ଯେବେ ଆସିଲେ ସେବେ ତ ଏମିତି କିଛି ବି ନଥିଲା। ଆଉ ଯେବେଠୁ ଚେଞ୍ଜ ହେଇଛି, ସେ ଯେଉଁ ନବକଳେବର ହେଇଥିଲା, ଚେଞ୍ଜ ହେଇଛି, ତାପରଠୁ ଆମେ ଆଉ ଆସିନୁ। ଆସିବୁ ଆସିବୁ କହିକି ମାନେ ଭଗବାନଙ୍କ ଡୋରି ଲାଗୁନଥିଲା, ଏଇଥର ଲାଗିଛି। ତେଣୁକରି ହଠାତ୍ ପ୍ରୋଗ୍ରାମଟା ହେଲା, ଆମେ ବାହାରିକି ଆସିଲୁ। ଯେମିତିକି ମୁଁ କହିଛି ଆପଣଙ୍କୁ ଆଗରୁ, କିଛି ସେମିତି ଆଗୁଆ ପ୍ଲାନିଂ ନଥିଲା, ହଠାତ୍ ପ୍ରୋଗ୍ରାମ ହେଲା। ତ ମୁଁ କହିଲି ଠାକୁରଙ୍କ ଡାକରା ଆସିଛି ମାନେ ଯିବା ନିଶ୍ଚୟ। ତ ଠିକ୍ ଅଛି, ମୁଁ ଆଉ କଥା ବି ପାଟିରୁ ବାହାରୁନି। ଭୋକ ବହୁତ ଜୋରସେ ଲାଗିଲାଣି ଆଉ ଥକା ବି ଲାଗୁଛି, ଅଣ୍ଟା ବଥା, ଗୋଡ଼ ବଥା।
मुझे भूख नहीं लग रही थोड़ी थोड़ी।
ତ ଆପଣମାନଙ୍କ ସହିତ ପରେ କଥା। ସନ୍ଧ୍ୟା ନାହିଁ, 4:30 5ଟା ଏମିତି ଟାଇମ୍ ହେଇଥିବ। ଆମେ ଏବେ ବାହାରିଛୁ ବିଚ୍ ଆଡ଼େ ଟିକେ ଯିବୁ ବୋଲି। ତ ମା ବି ରେଡ଼ି ହେଉଛନ୍ତି ଆଉ ରେଡ଼ି ହେଇକି ଅଲରେଡ଼ି ସେ ଆଗକୁ ପଳେଇଲାଣି। ଆମେ ଏବେ ବାହାରିଛୁ, ଯାଇକି ମୁଁ ବିଚ୍ ପାଖରେ ଦେଖାଉଛି ସେଠିକାର ମାହୋଲ କେଉଁ ଟାଇପ୍ର ଅଛି। ସମ୍ଭାଳିବା ଏଠି ମୁସ୍କିଲ ହେଇଯାଉଛି ପୁରା। ସେ ରୁମ୍ରୁ ବାହାରିଲା ଆଦି तो पहले क्यों चले आया आप? हाँ। ବିଚ୍ ପାଖରେ ଯାଇକି ଦେଖିବା କ'ଣ କ'ଣ ଜିନିଷ ବିକ୍ରି ହେଉଛି।
जगन्नाथ जी, ये सारे जगन्नाथ, बलभद्र, सुभद्रा।
हाँ, आप ऐसे पहले आगे मत आओ ना, गुम हो जाओगे नहीं तो। ଆମେ ଏଇଠି ଅଛୁ। ଏଇଟା ମାନେ ପୁରା ମଝାମଝି ଜାଗାଟା ଆପଣଙ୍କର, ମନ୍ଦିରକୁ ବି ଅଧା ରାସ୍ତା ଆଉ ସି ବିଚ୍କୁ ବି ଅଧା ରାସ୍ତା। ବଢ଼ିଆ ଲୋକେସନଟା ଏଇଟା। ଆରାମରେ ମାନେ ଚାଲି ଚାଲି ଯାଇପାରିବେ, ମନ୍ଦିର ବି ଯାଇପାରିବେ। ଆଉ ଏପଟେ ଯିବେ ମନ୍ଦିର, ଏପଟେ ଯିବେ ସି ବିଚ୍। ତ ଆମେ ଫାଇନାଲି ପହଞ୍ଚିଗଲୁ ସମୁଦ୍ର କୂଳରେ। କେତେ ସୁନ୍ଦର ନଜାରା ଦେଖନ୍ତୁ ଖାଲି।
I'm standing on the edge of a cliff. Realize there must be more to life than this. Reaching for the stars, traveling so far, like a dragonfly. Just grab my hand from heaven's end with me tonight. I run away. We'll never forget the past.
I know you told your friend you're not okay. And tell me what's wrong and why you never said you felt that way. And guess You're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
କିଛି ପିଲା ଖେଳୁଛନ୍ତି କବାଡ଼ି। କବାଡ଼ି ଦେଇକି ଯେ ଯାହାକୁ ଛୁଇଁ ଦଉଛନ୍ତି, ତାକୁ ପୁରା କଚାଡ଼ିକି ଫିଙ୍ଗି ଦଉଛନ୍ତି ସେଇ ପାଣି ଭିତରକୁ। कितना बनाए आदि? दो ही सिर्फ बनाए। ଆଦି ତାର ଏଇଠି ବାଲି ଘର ବନଉଛି। ମା ଏଇଠି ବସିଛନ୍ତି ଦେଇକି ଜଗିଛନ୍ତି ଆମର ସବୁ ଚପଲ। ସେ ଯାଇଥିଲେ ପାଣି ପାଖକୁ ଆଉ ତାପରେ ମନା କଲେ ନା ଯିବେନି ବୋଲି, ତାଙ୍କୁ ଏଇଠି ଗୋଟେ ଚେୟାରରେ ବସେଇ ଦିଆହେଇଛି। ଆଉ अरे, ये छोटे छोटे क्या है? छोटे छोटे मंदिर है क्या? କବାଡି ଖେଳ ଚାଲିଛି, କବାଡି ଖେଳ।
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm
show ଆମେ ବୁଲିକି ଏବେ ଆସି ସାରିଲୁଣି। ବହୁତ ପାଦ ବଥା ଆଜି। ଗୋଟେ ମାନେ କ'ଣ କହିବି, ଏକ୍ସଟ୍ରା ବୋଧେ 1 କିଲୋମିଟର କି 1.5 କିଲୋମିଟର ହେବ ନା ଚାଲିଛେ ଆମେ।
1623।
କି 1623 ଷ୍ଟେପ୍ ଚାଲିଛୁ ନା। ମାନେ ଆମେ ଯେଉଁ ଜାଗାରେ ରହୁଛୁ, ତାରି ସାମ୍ନା ଦୋକାନଟାରୁ ମାନେ କିଛି କିଣିଲେ ମା ଆଉ ମୁଁ, ତାପରେ ଚାଲିଛେ। ଆଉ ଦେଖିନେ ଯେ ପଛକୁ ରହିଗଲାଣି ଆମର ଡେଷ୍ଟିନେସନ୍। ବହୁତ ଦୂର ଆଗେଇ ଦେଇଥିଲୁ ପୁଣି ତାପରେ ସେଠୁ ପୁଣି ଫେରିକି ଆସିଲୁ। ପାଦ ଗୁଡ଼ା ଯାହା ବଥା କରୁଛି, ପ୍ରବଳ ମାତ୍ରାରେ ବଥା। ତ ଏବେ ମକା ସିଝା ଖାଉଛି ମୁଁ। ମୁଁ ଆଉ ମାମେ ଦୁଇ ଜଣ ଖାଉଛୁ, ଇଏ ଖାଉନାହାନ୍ତି। ଆଦି ତାର ପାଠ କରୁଛି, କାହିଁକିନା ଆଜି ତାର ସ୍କୁଲ ଥିଲା। ତ ସ୍କୁଲ ତ ଯାଇନି, କିନ୍ତୁ ତା ସାଙ୍ଗକୁ କହିଥିଲି, ସେ ପଠାଇ ଦେଇଛନ୍ତି ପାଠ ଗୁଡ଼ା। ଆଦି ତାର ଏଇନା ଅଧା କରିବ, କାଲି ଅଧା କରିବ, ସରିଯିବ, କାହିଁକିନା କାଲି ତାଙ୍କ ସ୍କୁଲ ଥ୍ୟାଙ୍କଫୁଲି ଛୁଟି ଅଛି। ଏଭଳିଆ କଥା। ଡିନର୍ ବି ଅର୍ଡ଼ର କରିଥିଲେ, ଆସିଗଲାଣି, ପହଞ୍ଚିଗଲାଣି ଯେ ଏବେ ଖାଇନୁ, ଆଉ ଟିକେ ପରେ ଖାଇବୁ। ଆଉ କ'ଣ, ତାପରେ ଖାଇ ଖୁଆଇକି ଶୋଇପଡ଼ୁ। ବହୁତ ଜୋର ଥକା ଲାଗୁଛି। ତାପରେ କାଲିକାର ପ୍ରୋଗ୍ରାମ୍ ବି କ'ଣ ମୋତେ ତ ଜଣା ନାହିଁ, ସେଇଟା ପୁଣି କାଲି ହେଲେ ଜଣାପଡ଼ିବ ଆଉ ଆପଣମାନେ ବି ଜାଣିବେ ମୋ ଭିଡ଼ିଓରେ। ଆଉ